ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା। ଏ ମହାନ୍ତି, ଏବେ ରାତି ପାଇଁ ସକାଳ ହେଲାଣି, ଏ ପର୍ଯ୍ୟନ୍ତ ସେ ଶଳା ଚଣ୍ଡାଳଟାର ଏ ପର୍ଯ୍ୟନ୍ତ ଦେଖା ନାହିଁ ବେ। ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବୀରବାହୁ ବିରାଜମାନ କରିବେ। ଏ କଥାଟା କଣ ତତେ ଜଣା ନାହିଁ?
ଅଛି ସାନ୍ତେ, ହେଲେ ସେ ଶଳା ଚଣ୍ଡାଳ କାଶିଆ କେଉଁଠି ଭାଙ୍ଗ ପିଇ ଗଡୁଥିବ।
ଆଚ୍ଛା, ଏ ମହାନ୍ତି, ଆରେ ଚା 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 ଚା, ଶୀଘ୍ର ସେ ଚଣ୍ଡାଳଟାକୁ ତ ଖୋଜି ବାହାର କରିବୁ ଯା।
ମୁଁ କେଉଁଠୁ ପାଇବି ସାନ୍ତେ?
ଆଉ ଯୋଉଠି ହାବୁଡ଼େ ପଡ଼ିବ ତାକୁ ଧକ୍କା ମାରି ଆଣିବୁ ଯା।
ଆପଣ ଟିକେ ଯାଉନାହାନ୍ତି ସାନ୍ତେ, ନମସ୍କାର।
ଏ ମହାନ୍ତି, ମୁଁ ଦେଖୁଛି ତୁମେ ଭଲରେ ମାନିବନି, ଆଉ କେମିତି ମାନିବ ସେ କାଇଦାଟା ମତେ ବେଶ ଜଣା ଅଛି।
ହଁ
ଏବେ ଯିବ କି ନା? ହଁ ହଁ
ସାନ୍ତେ, ଆପଣ ଟିକେ ଯାଉନାହାନ୍ତି, ଆମ ରାଜା ବୀରବାହୁ ବିରାଜମାନ କରିବେ, ଆପଣ ଟିକେ ଚାଲନ୍ତୁ ଚାଲନ୍ତୁ।
ହଁ, ଆଚ୍ଛା, ମୁଁ ଦେଖୁଛି ତୁମେ ଭଲରେ ମାନିବନି, ଆଉ କେମିତି ମାନିବ ସେ କାଇଦାଟା ମତେ ବେଶ ଜଣା।
ସାନ୍ତେ, ସାନ୍ତେ, କୁଆଡେ ଗଲା ସେ ଶଳା ଚଣ୍ଡାଳ କାଶିଆ? କାଶିଆ, କେଉଁଠି ମରିଗଲୁ କି?
ଆବେ ଯା ଯା ଯା, ଶୀଘ୍ର ତାକୁ ଖୋଜି ବାହାର କରିବୁ ଯା।
ଯାଉଛି। କାଶିଆ, ସାନ୍ତେ, ସାନ୍ତେ, ଦେଖିଲଣି ସାନ୍ତେ, ସେ ଶଳା ଚଣ୍ଡାଳ କାଶିଆ ଆଉ ଅବସ୍ଥାରେ ନାହିଁ।
ହଁ, ଏ ଅବସ୍ଥାରେ ନାହିଁ ମାନେ?
ଦେଖନ୍ତୁ ସାନ୍ତେ,
ଏ କାଶିଆ ଚଣ୍ଡାଳ, ଆମେ ତତେ କଣ ଜଣା ନାହିଁ? ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ। ଏ କଥାଟା ତତେ କଣ ଶଳା ଜଣା ନାହିଁ ବେ?
ତମେ କିଏ ବେ ଶଳା? ମତେ କହିବ କାଶିଆ ଚଣ୍ଡାଳ? ମୋ ଇଚ୍ଛା ହେଲା ମୁଁ ପିଇବେ, ତମ ବୋପାର କଣ ମୁଁ ଖାଉଛି ବେ ଶଳା?
କଣ କହିଲ? ତୋ ଇଚ୍ଛା ଅନୁସାରେ ପିଇବ? ଆବେ ମୋ କଥା ମାନି କାମ କରିବ କି ନା? ତତେ ଭଲରେ କହୁଛି, ଏ ନଗରଟାକୁ ଝାଡୁ ମାରି ସଫା କରିଦେ, ଆମ ମହାରାଜା ବିରାଜମାନ କରିବେ।
ନା,
ଆମେ ସଫା କରିବୁ କି ନା?
ମୁଁ ରାସ୍ତା ସଫା କରିବିନି ବେ।
ସଫା କରିବୁନି ମାନେ?
ନା, ଜମା ନୁହଁ ବେ।
ସଫା କରିବୁନି? ସାତଟା ଭଲରେ ମାନିବୁନି ଆଉ।
ମରିବ ମରିବ ସାନ୍ତେ।
ମାନ୍ତି, ଟିକେ ବୁଝ ବୁଝ ବୁଝ, ହଁ ବୁଝ।
ବାପା କାଶିଆ, ଭଲରେ କହୁଛି, ରାସ୍ତାଟା ସଫା କରିଦେ, ଆମ ରାଜା ବୀରବାହୁ ବିରାଜମାନ କରିବେ, ରାସ୍ତାଟା ସଫା କରିଦେ ବାପା।
ହଁ,
ନାଇଁ ବେ ଶଳା, ମୁଁ ସେ ରାସ୍ତା ସଫା କରିବିନି
ସଫା କରିବୁନି?
ଜମା ନୁହଁ।
ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା।
ଶଳା ମତେ ବାଡ଼ଉଛ କଣ ବେ? ତମ ବୋପାର କଣ ମୁଁ ଖାଉଛି ବେ?
ଏ ଶଳା ଚଣ୍ଡାଳ କାଶିଆ, ତତେ କଣ ଫୁଲ ଚନ୍ଦନ ଦେଇ ପୂଜା କରିବୁ କି ଶଳା?
ମୁଁ ସେ
ହେ ସାନ୍ତେ, ଏ ଶଳା ଭଲରେ ମାନିବ ନାହିଁ, ସଫା କରିଦିଅନ୍ତୁ।
ହଁ, ଏ କାଶିଆ, ଏବେ ତତେ କହି ଦଉଛେ, ରାସ୍ତାଟା ସଫା କରିବୁ କି ନା?
ନାଇଁ ବେ ଶଳା, ଏଇଟା ଗୋଟେ ଅପୁତ୍ରିକ ରାଜ୍ୟ। ଏଇ ନିଃସନ୍ତାନ ରାଜ୍ୟରେ ମୁଁ ରାସ୍ତା ସଫା କରିବି
କଣ କହିଲ?
ଜମା ନୁହଁ ବେ।
କଣ କହିଲ?
ଏଇଟା ଗୋଟାଏ ଅଭୌତିକ ରାଜ୍ୟ। କଣ କହିଲ? ଏଇଟା ଗୋଟାଏ ନିସନ୍ତାନ ରାଜ୍ୟ।
ହଁ ବେ।
ମରିବୁ ଭାଇ, ଏ ଭୈରବ ସିଂ ହାତରେ ମରିବୁ। ମୁଁ ଆଜି ତୋତେ
ଭୈରବ ସିଂ, ତୁମେ ମୋ ରାଜ୍ୟର ସେନାପତି ହୋଇ ମୋ ପ୍ରଜାମାନଙ୍କୁ ଅତ୍ୟାଚାର କରିବା ପାଇଁ ତୁମର ସାହସ କିପରି ହେଲା?
ଏ ନାଇଁ, ମାନେ ମଣିମା, କଥା କଣ କି ଏ ମା, ହଁ, କିନ୍ତୁ
ମାନେ କିନ୍ତୁ ଅଥବାର କିଛି ମୂଲ୍ୟ ନଥାଏ ଭୈରବ ସିଂ। କୁହ, କାହିଁକି ଅତ୍ୟାଚାର କରୁଥିଲ ନିରୀହ ପ୍ରଜାଙ୍କୁ ମୋର?
ଏ ମଣିମା, ଏ ନୀଚ ଜାତି ଚଣ୍ଡାଳଟାକୁ ଆମେ ବୁଝାଇ କହିଲୁ, ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ।
ହଁ,
ହେଲେ ସେ ଆମ କଥା ନ ଶୁଣି ଆମକୁ ଅନେକ ଧିକ୍କାର କରିଲା, ଆପଣଙ୍କୁ ମଧ୍ୟ ଅନେକ କଟୁ କଥା କହିଲା।
ସହି ହଉନାହିଁ।
ଆହୁରି କଣ କହିଲା ଜାଣିଛ ମହାରାଜ? ଆପଣଙ୍କୁ ସେ କଣ କହିଲା?
ସେ ଚଣ୍ଡାଳ କଣ କହିଲା କୁହ ଭୈରବ ସିଂ, ସେ ଚଣ୍ଡାଳ କଣ କହିଲା କୁହ।
ଏ ସେ ଯାହା କହିଲା ସେ କଥାଟା କହି ହବନି।
ମୋ ଉପରେ ପଚାରୁଛି, ସେ ଚଣ୍ଡାଳ କଣ କହିଲା କୁହ।
ଏ ମାନ୍ଦି, ଏ ତମେ କଥାଟା ଟିକେ ଖୋଲିକି କହୁନ।
ଥାନ୍ତା।
କୁହ ଖାସି ମହାନ୍ତି, ସେ ଚଣ୍ଡାଳ କଣ କହିଲା କୁହ। ମୋ ଉପରେ ପଚାରୁଛି, ସେ ଚଣ୍ଡାଳ କଣ କହିଲା କୁହ।
ମଣିମା, ଆଦେଶ ଦେଲେ କହିବି। ଏ ଜମା ଜମ୍ଭାରୁ ଲେଉଟୁ ନାହିଁ।
ଏ
କୁହ ଖାସି ମହାନ୍ତି, ସେ ଚଣ୍ଡାଳ କଣ କହିଲା କୁହ।
କଥାଟା ଖୋଲିକି କହୁନ।
ସେ ଚଣ୍ଡାଳ କହିଲା, ଏଇଟା ଗୋଟାଏ ଅପୁତ୍ରିକ ରାଜ୍ୟ,
ହଁ,
ଏ ନିସନ୍ତାନ ରାଜ୍ୟ ମୁଁ ଜମା ସଫା କରିବି।
ତାର ଏତେ ସାଥ, ସେ ପୁଣି ଆମ ମହାରାଜାଙ୍କୁ କହିବା। ହଁ।
ସେ ଚଣ୍ଡାଳ କଣ କହିଲା? ଏଇଟା ହଉଛି ଗୋଟିଏ ଅପୁତ୍ରିକ ରାଜ୍ୟ।
ମଣିମା,
ସେ ଏକା ନୁହେଁ, ସମସ୍ତେ କହିବେ। ଯେତେବେଳେ ମଣ୍ଡୁକଟା କୂପ ଭିତରେ ପଡ଼ିଥାଏ, ତାକୁ କେହି ବି ବାହାରକୁ ବାହାର କରନ୍ତି ନାହିଁ।
ଏ ମଣିମା,
ମଣିମା,
ତାକୁ ବାହାରକୁ ବାହାର କରିବା ପରିବର୍ତ୍ତେ ତାକୁ ସମସ୍ତେ ମାରିଥାନ୍ତି ଢେଲା ପଥର।
ଏ ମଣିମା,
ମଣିମା, ମଣିମା,
ଠିକ ଯେମିତି ମୁଁ।
ଏ ନାଇଁ ମଣିମା, ମତେ ଆଦେଶ କରନ୍ତୁ ମଣିମା। ଏ ନୀଚ ଜାତି ଚଣ୍ଡାଳଟାର ମୁହଁରେ ଚୂନ କାଳି ବୋଳି ଆମେ ତାକୁ ବୋଲାଇବ ଏ ରାଜଦଣ୍ଡ ମଧ୍ୟରେ।
ଷଣ୍ଢ ପିଠିରେ ବସେଇକି ବୁଲେ।
ହଁ ମଣିମା, ଖାଲି ଆମକୁ ଆଦେଶ କରନ୍ତୁ।
କଣ କହିଲା ଭୈରବ ସିଂ?
ଆରେ
ତାରି ମୁହଁରେ ଚୂନ କାଳି ବୋଳି ଦେଇ ତାକୁ ବୁଲାଇବ ଏହି ରାଜଦଣ୍ଡରେ।
ହଁ ହଁ, ତାକୁ ଏଇ ରାଜଦଣ୍ଡରେ।
ତୁମେ କଣ ପ୍ରମାଣିତ କରିବାକୁ ଚାହୁଁଛ ଏଇଟା ହଉଛି ଗୋଟିଏ ନିସନ୍ତାନ ରାଜ୍ୟ?
ଏ ନାଇଁ,
ମଣିମା,
ଏହା ତୁମର ଉଦ୍ଦେଶ୍ୟ ନା ଭୈରବ ସିଂ?
ଏ ନାଇଁ,
ଠିକ ଏହା ତୁମର ଉଦ୍ଦେଶ୍ୟ।
ଏ ନାଇଁ ମଣିମା, ନାଇଁ।
ମଣିମା,
ଏ ନୀଚ ଜାତି ଚଣ୍ଡାଳ, ମନେ ରଖ, ତୋତେ ଆମେ ଆଉ ଯୋଉଦିନ ଦେଖିବ ଏ ରାଜପୁରୀ ମଧ୍ୟରେ, ସେଇ ଦିନଟା ହେବ ତୋର ଶେଷ ଦିନ।
ମଣିମା,
ଆସ ମହାନ୍ତି, ଆସୁଛୁ ମହାରାଜ।
ଜୁହାର ମଣିମା, ଜୁହାର।
ମହାରାଜ, ମୋର ଭୁଲ ହେଇଛି ମହାରାଜ, ମତେ କ୍ଷମା କର ମହାରାଜ, ମତେ କ୍ଷମା କର।
ବେଳେ ବେଳେ ସତ୍ୟ ଅକାଟ୍ୟ ବଚନ ମଣିଷକୁ ଦେଇଥାଏ ଶକ୍ତ ଆଘାତ।
ଚଣ୍ଡାଳ କାଶିଆ କିଛି ତ ଭୁଲ କହିନି ନା, ସେ କିଛି ବି ଭୁଲ କହିନି। ଯେମିତି ବିନା ଫଳରେ ବୃକ୍ଷ, ଜଳ ବିହୁନେ ଜୀବନ, ମୋ ଜୀବନଟା ଠିକ ସେମିତି। ମୋ ଜୀବନଟା ଠିକ ସେମିତି।
ସ୍ୱାମୀ, ସ୍ୱାମୀ, ଆରେ କୁଆଡ଼େ ଚାଲିଗଲେ କେଜାଣି? ସକାଳ ପ୍ରହରୁ ମୁଁ କେତେ କୁଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି। ହଠାତ୍ ମତେ ନ ଜଣେଇ କୁଆଡ଼େ ଯେ ଚାଲିଗଲେ ମୁଁ ତ କିଛି ହେଲେ ବୁଝିପାରୁନି। ମୁଁ ଜାଣେ ପରା ସେ ଏମିତି ଜଣେ ମଣିଷ, ଯୋଉଠି କଥା ହଉଥିବେ ତ ହଉଥିବେ। ଆରେ ନାଇଁ ନାଇଁ, ମୁଁ ବେକାରଟାରେ ଏତେ ଗୁଡ଼େ ବ୍ୟସ୍ତ ହଉଛି, ବୋଧହୁଏ ତାଙ୍କର ରାଜଦରବାରରେ କ'ଣ କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ମତେ ନ ଜଣେଇ ସେ ରାଜଦରବାରକୁ ହିଁ ଚାଲି ଯାଇଥିବେ। ହଁ ହଁ, ମୁଁ ବେକାରଟାରେ ଏତେ ଗୁଡ଼ାଏ ବ୍ୟସ୍ତ ହଉଛି, ସେ ମତେ ନ ଜଣେଇ ନିଶ୍ଚୟ ସେ ରାଜଦରବାରକୁ ହିଁ ଚାଲି ଯାଇଥିବେ। ଆରେ ତମେ ଏଇଠି ବସିଛ? ମୁଁ ଏତେ ବଡ଼ ପାଟି କରି ଘରଟା ସାରା ତମକୁ ଖୋଜି ସାରିଲିଣି, ତମକୁ କ'ଣ କିଛି ଶୁଭୁଛି ନା ନାଇଁ? କ'ଣ ହେଇଛି ସ୍ୱାମୀ? ମୁଁ ଏତେ ସମୟ ହେଲା ଏତେ କଥା କହିଯାଉଛି, ତମେ କିଛି ବି କହୁନ। କ'ଣ ହେଇଛି ସ୍ୱାମୀ ତୁମର? ଆରେ ମତେ କହିବନି କ'ଣ ହେଇଛି? ପଚାରୁଛି ପରା, କ'ଣ ହେଇଛି ତମର?
ମତେ କିଛି ସମୟ ଏକା ରହିବାକୁ ଦିଅ ରାଣୀ, ମତେ କିଛି ସମୟ ଏକା ରହିବାକୁ ଦିଅ।
କିନ୍ତୁ ସ୍ୱାମୀ, ଆପଣଙ୍କର କ'ଣ ହେଇଛି? ଆପଣ ଯଦି ମତେ ନ କହିବେ, ଆପଣଙ୍କର ଦୁଃଖ କଥା ମୁଁ କେମିତି ଜାଣିବି କହିଲ? ଯେତେ ଯାହା ହେଲେ ପରା ଆମେ ହେଉଛେ ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା ଆମେ। କୁହ ସ୍ୱାମୀ, ଆରେ କ'ଣ ହେଇଛି? ମତେ ଖୋଲି କରି କୁହ ସ୍ୱାମୀ।
ରାଣୀ, ଶାସ୍ତ୍ର କହୁଛି ପରା।
କ'ଣ କହୁଛି ସ୍ୱାମୀ? କ'ଣ କହୁଛି ଶାସ୍ତ୍ର?
ରାଜା ହୋଇ ଧର୍ମ ନ କରିବା, ବ୍ରାହ୍ମଣ ହୋଇ ସ୍ତବ ନ କରିବା, ଆଉ ଯୋଗୀ ହୋଇ ଜ୍ଞାନ ଅର୍ଜନ ନ କରିବା, ନାରୀ ଜନ୍ମ ପାଇଁ କୋଳରେ ସନ୍ତାନଟିଏ ନଥିବା, ଆଉ ମଣିଷ ଜନ୍ମ ପାଇଁ ଈଶ୍ୱରଙ୍କ ଠାରେ ଭକ୍ତି ନଥିବା, ସେ ମଣିଷ ଜନ୍ମର କିଛି ବି ମୂଲ୍ୟ ନଥାଏ ପଦ୍ମା, ସେ ମଣିଷ ଜନ୍ମର କିଛି ବି ମୂଲ୍ୟ ନଥାଏ।
ନାଇଁ ନାଇଁ ସ୍ୱାମୀ, ଏସବୁ ମୋରି ପାଇଁ ସ୍ୱାମୀ।
ପଦ୍ମା,
ଆରେ ନାରୀ ଦ୍ୱାରା ବଂଶ ରକ୍ଷା ହୁଏ, କିନ୍ତୁ ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ
ପଦ୍ମା, ପଦ୍ମା,
ସନ୍ତାନଟିଏ ଦେଇପାରୁନି ମୁଁ ଆପଣଙ୍କ କୋଳରେ।
ନାଇଁ ପଦ୍ମା, ନାଇଁ,
ରକ୍ଷା କରିପାରୁନି ଏ ପବିତ୍ର ରାଜବଂଶକୁ ସ୍ୱାମୀ।
ପଦ୍ମା,
ଶତାଧିକ ମୋର ନାରୀ ଜୀବନ।
ନାଇଁ ପଦ୍ମା, ନାଇଁ, ଶତାଧିକ ମୋର ପୁରୁଷ ପଡ଼ିଆକୁ ସନ୍ତାନଟିଏ ଦେଇପାରିଲି ନାହିଁ କୋଳରେ ତୁମର। କେଉଁ ଜନ୍ମରେ କେଉଁ କର୍ମ କରିଥିଲି ଯେ ଆଜି ଏହି ଜନ୍ମରେ ସହିବାକୁ ପଡୁଛି ଆମକୁ ଦାରୁଣ ଯନ୍ତ୍ରଣା। କେବଳ ଆଜି ନୁହେଁ ରାଣୀ, ସାରା ଜୀବନ ଆମକୁ ଏମିତି ସହିବାକୁ ପଡିବ କର୍ମର କଷଣ।
ନାଇଁ ସ୍ୱାମୀ, ଏ ଦୁଃଖ ପରା ମୋର।
ପଦ୍ମା,
ଏ ଦୁନିଆ ଦାଣ୍ଡରେ ସମସ୍ତେ କହୁଛନ୍ତି
ପଦ୍ମା,
ଏ ହସ୍ତିନାପୁରର ରାଣୀ ଗୋଟେ ନିସନ୍ତାନୀ।
ନାଇଁ ପଦ୍ମା, ନାଇଁ।
କୁଆଡ଼େ ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ।
ଏ ପଦ୍ମା,
କୁହ ସ୍ୱାମୀ, କେତେ ଦିନ ସହିବି ଏ ନିନ୍ଦା ଅପବାଦ?
ପଦ୍ମା,
ଆଉ ସହିପାରୁନି ସ୍ୱାମୀ, ଏ ସହି।
ପଦ୍ମା,
ପାରିବିନି ଏ ଦୁନିଆ ଦଣ୍ଡର ନିନ୍ଦା ଅପବାଦ।
ନାହିଁ ପଦ୍ମା, ନାହିଁ।
ମୁଁ ବଞ୍ଚିବାକୁ ଚାହେଁନି ସ୍ୱାମୀ।
ପଦ୍ମା,
ଏ ନିନ୍ଦା ଅପବାଦକୁ ସହି ସହି ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚିବାକୁ ଚାହେଁନି।
ନାହିଁ ପଦ୍ମା,
ମୁଁ ଆଜି ସବୁଦିନ ପାଇଁ ମରିଯିବାକୁ ଚାହେଁ ସ୍ୱାମୀ।
ପଦ୍ମା,
ଆଉ ମରିଗଲେ କେହି କହିବେନି ହସ୍ତିନାପୁର ରାଣୀ ଗୋଟେ ନିସନ୍ତାନୀ।
ନାହିଁ ପଦ୍ମା, ନାହିଁ,
ସବୁଦିନ ପାଇଁ ମରିଯିବାକୁ ଚାହେଁ ସ୍ୱାମୀ।
ନାହିଁ ପଦ୍ମା,
ମୁଁ ଆଜିଠୁ ସାରା ଜୀବନ ପାଇଁ ମରିଯିବାକୁ ଚାହେଁ।
ନାହିଁ ପଦ୍ମା, ଏ ପଦ୍ମା, ତୁମେ ଏକା ନୁହେଁ ପଦ୍ମା, ତୁମେ ଏକା ନୁହେଁ, ମୁଁ ମଧ୍ୟ ତୁମରି ସହିତ ଆତ୍ମହତ୍ୟା କରିବି।
ସ୍ୱାମୀ, କଣ କହିଲ ତମେ? ଆରେ ତମକୁ ଛାଡି ମୁଁ କଣ କେବେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ସ୍ୱାମୀ?
ପଦ୍ମା,
ଜଳ ବିନା ମୀନ କଣ କେବେ ବଞ୍ଚି ପାରେ ସ୍ୱାମୀ?
ପଦ୍ମା,
ମୁଁ ତୁମକୁ ଛାଡି କେମିତି ବଞ୍ଚିବି କହିଲ?
ପଦ୍ମା,
ବଞ୍ଚି ପାରିବିନି ସ୍ୱାମୀ।
ପଦ୍ମା,
ତୁମରି ହାତ ଧରି ଏ ଦୁନିଆର ବାଟ ଚାଲିବି ବୋଲି ନିଷ୍ପତ୍ତି ନେଇଛି। କେମିତି ତୁମକୁ ଛାଡି ମୁଁ ବଞ୍ଚିବି?
ପଦ୍ମା,
ବୋଧହୁଏ ଆମ ଭାଗ୍ୟରେ ସନ୍ତାନ ସୁଖ ନାହିଁ ସ୍ୱାମୀ।
ପଦ୍ମା,
କି ଜନ୍ମରେ କି ପାପ କରିଥିଲେ ଯେ ଏ ଜନ୍ମରେ ଭୋଗିବାକୁ ପଡୁଛି ନିସନ୍ତାନର ଦଣ୍ଡ।
ପଦ୍ମା,
ନେଇ ସ୍ୱାମୀ, ଏହା ଆମ କର୍ମର ଫଳ ସ୍ୱାମୀ, ଯୋଉଟାକୁ ଆମେ ଭୋଗ କରୁଛେ ଏଇ ଜନ୍ମରେ।
ପଦ୍ମା,
ଆମେ ପରା ଭୋଗୁଛେ, ଭୋଗିବା ଆମ କର୍ମର ଫଳ।
ପଦ୍ମା।
ଛାତି ତଳ